ନମସ୍କାର, ଜୟ ଜଗନ୍ନାଥ। ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି ସାଙ୍ଗମାନେ? ଚାଲନ୍ତୁ, ଆଜି ମଟର ତରକାରୀ ତିଆରି କରି ଆପଣମାନଙ୍କୁ ଦେଖେଇବି। ମଟର ତରକାରୀ ତ ଆପଣମାନେ କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ମଟର 4-5 ଘଣ୍ଟା ହେଲାଣି ବତୁରେଇକି ରଖିଛି। ଭଲ ଭାବରେ ସେ ବତୁରି ଯାଇଛି। ଏବେ କ'ଣ କରିବା ନା, ତାକୁ ପ୍ରେସର୍ ଦେଇକି 2ଟା ସିଟି ହେଲା ପରେ ବନ୍ଦ କରିଦେବା। ଦେଖନ୍ତୁ, ପ୍ରେସରରେ ଇଏ କରିଦେଲି। ଏବେ କ'ଣ କରିବା ନା, ଆମେ ପାଣି ପକାଇବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଦେଇକି ତାକୁ ସିଝେଇ ଦେବା। 1 ଚାମଚ ମୁଁ ଲୁଣ ନେଇଛି, ଲୁଣ ପକାଇବା। 1 ଚାମଚ ହଳଦୀ ନେଇଛି, ହଳଦୀ ପକାଇବା। ପକାଇକି ତାକୁ ଭଲ ଭାବରେ ଆମେ କ'ଣ କରିବା, ଗ୍ୟାସରେ ବସେଇଦେବା। 2ଟା ସିଟି ଆସିଲେ ତାକୁ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବସେଇଦେଲି। ସିମ୍ ନୁହଁ କି ହାଇ ନୁହଁ, ସେଇ ଅନୁସାରେ ରଖିବା, ମିଡ଼ିୟମରେ ରଖିବା। 2ଟା ସିଟି ଆସିଲେ ଆମେ ତାକୁ ବନ୍ଦ କରିଦେବା। ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ମଟର ସିଝିଗଲା। ଆଉ ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଏଇଠି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ଲୁଣ, ଇଏ ଲଙ୍କାଗୁଣ୍ଡ, ଇଏ ହେଉଛି ଫୁଟଣ, ଇଏ ହେଉଛି ହଳଦୀ ଗୁଣ୍ଡ, ଇଏ ହେଉଛି କରି ପାଉଡ଼ର। ଆମେ ଏତିକି ଦେଇକି ଏଇଟା ହେଉଛି ଗୁଣ୍ଡ ମସଲାରେ ତା ପାଇଁ ନେଇଛି। ଦେଖନ୍ତୁ, ଆଳୁ ସିଝା ଆଳୁ ମୁଁ 3ଟି ନେଇଛି, ଚୋପା ଛଡ଼େଇକି ଥୋଇଛି। ଆଉ ଏଇଠି ବଟା ମସଲା ମୁଁ କିଛି ୟୁଜ୍ କରୁନି, ଏଇଠି ସବୁ କଟା ମସଲା। ରସୁଣ ମୁଁ କିଛି ଛେଚିକି ନେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଏମିତି ଛେଚି ଦେଇଛି ଏଇଠି। ତାପରେ ପିଆଜ 2ଟା ନେଇଛି, ତାକୁ ବି ପୁରା ସରୁ ସରୁ, ମାନେ ସରୁଆ ସରୁଆ କାଟି ଦେଇଛି ଏମିତି। ତାପରେ ଟମାଟୋ ଗୋଟେ ନେଇଛି ବଡ଼ଟା। ଏଇଠି ଟିକେ ତେନ୍ତୁଳି ନେଇଛି, ତେନ୍ତୁଳି ରସ ଆମେ ଟିକେ ପକେଇକି ମଟର ତରକାରୀରେ ଇଏ କରିବା। କିଛି ଧନିଆ ପତ୍ର ନେଇଛି, 4ଟି କଞ୍ଚା ଲଙ୍କା କାଟିକି ନେଇଛି, 2ଟା ତେଜପତ୍ର ଆଉ 2ଟା ଡାଲଚିନି ନେଇଛି। ତେଲରେ ପକାଇବା, ଭାଜିବା। ଆଉ ରୋଷେଇ କରିବା ପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ତରକାରୀ। ଇଏ ହେଉଛି ତରକାରୀ, ମଟର ତରକାରୀ ପାଇଁ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି କଢ଼େଇ ବସିଲି, ତେଲ 3 ଚାମଚ ପକାଇଛି, ଆପଣମାନେ ଦେଖିପାରୁଥିବେ। ତେଲଟା ଆଉ ଟିକେ ତାତିବ, ତାତିନି, ଏବେ ତାତିଗଲା। ଏବେ ଆମେ ପକାଇବା 1 ଚାମଚ ଫୁଟଣ ପକାଇବା। ତାପରେ ଡାଲଚିନିକୁ ତେଜପତ୍ରକୁ ପକାଇବା। ତାପରେ କଞ୍ଚା ଲଙ୍କା ପକାଇଦେବା। ଏବେ ଆମେ ପିଆଜ ଟିକେ ଭାଜି ହେଇଗଲା, ଏବେ ଯେଉଁ ଛେଚା ରସୁଣ ତାକୁ ପକାଇବା। ଦେଖନ୍ତୁ, ପିଆଜ ରସୁଣ ଭଜା ହେଇଗଲା। ଏବେ ଆମେ କ'ଣ କରିବା ନା, 1 ଚାମଚ ହଳଦୀ ଗୁଣ୍ଡ, ଯେହେତୁ ମୁଁ ଲଙ୍କା ପକାଇଛି, 1 ଚାମଚ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ହାଫ୍ ଚାମଚ ଲଙ୍କା, କଞ୍ଚା ଲଙ୍କା ପଡ଼ିଛି ଯେହେତୁ। ମଟର ତରକାରୀରେ ମୁଁ ଲୁଣ ପକାଇଥିଲି, ଏଇଥିରେ ସେଇଥିପାଇଁ ହାଫ୍ ଚାମଚ ଲୁଣ ପକାଇବା ମସଲା ଅନୁସାରେ। ତାପରେ କରି ପାଉଡ଼ର 1 ଚାମଚ, ଭଲ ଭାବରେ ତାକୁ ଗୋଳେଇ ଦେବା। ଟମାଟୋ ପକାଇବା, ଟିକେ ପାଣି ପକାଇବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା।
ମସଲା ଏଇଠି। ଏବେ କ'ଣ କରିବା ନା, ଆମେ ଯେଉଁ ମଟର ସିଝେଇକି ମୁଁ ଥୋଇଛି ତାକୁ ପକାଇବା। କିଛି ମଟର ଏବେ ପକାଇଦେବା ତାକୁ, ଭଲ ଭାବରେ ତାକୁ ଗୋଳେଇଦେବା। ଦେଖନ୍ତୁ, ଏବେ ଆଳୁ ଯେଉଁ ସିଝା ରଖିଥିଲି ତାକୁ ହାତରେ ଖଣ୍ଡ ଖଣ୍ଡ କରିଛି, କାଟିନି ମୁଁ। ହାତରେ ଖଣ୍ଡ ଖଣ୍ଡ କରିକି ପକାଇଲେ ବହୁତ ବଢ଼ିଆ ଲାଗେ। ଏବେ ପକାଇଦେବା ତାକୁ। ପକାଇ ଦେଇକି 10 ମିନିଟ୍ ତାକୁ ଏମିତି କଷିଦେବା। ଆଉ ଟିକେ ମସଲାଟା ଭଲ ଭାବରେ ମିଶିଯିବ, ତାପରେ ଆମେ ଆଉ ଟିକେ ପାଣି ପକାଇକି ଫୁଟେଇବା। ଦେଖନ୍ତୁ, ହେଇଗଲା। ଏବେ ଆମେ ଯେଉଁ ତେନ୍ତୁଳି ନେଇଥିଲି ମୁଁ ତାକୁ ଭଲ ଭାବରେ ଚକଟି ଦେଇଛି, ତା ପାଣିଟା ପକାଇବା। ପକାଇକି ଗୋଳେଇଦେବା। ଆଉ ଯିଏ ଯେତିକି ପତଳା ରଖିବେ, କିଏ ମୋଟା ରଖିବେ, କିଏ ପତଳା ରଖିବେ, ନିଜ ଅନୁସାରେ। ମୁଁ ଏତିକି ମୋଟା ରଖିବି। ଏଥିରେ ଆଉ ପାଣି ଦେଇକି ଫୁଟେଇଲେ ବି ହେବ। ଦେଖନ୍ତୁ, ହେଇଗଲା ଆମର ମଟର ତରକାରୀ, ଘୁଗୁନି ବି କହିପାରିବା। ଏବେ ଆମେ ଧନିଆ ପତ୍ର ଯେଉଁ ମୁଁ କାଟିକି ରଖିଥିଲି ତାକୁ ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ବାଢ଼ିକି ଦେଖେଇବି। ଦେଖନ୍ତୁ, ହେଇଗଲା ଆମର ମଟର ତରକାରୀ। ଆମେ ଘୁଗୁନି ବି ତାକୁ କହିପାରିବା। ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।